ମନ୍ଦିର ଭିତରେ ଜୁଆ ଆଡ୍ଡା କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସୋସିଆଲ ମିଡିଆରେ ଏନେଇ ଭିଡିଓ ଭାଇରାଲ ହେବା ପରେ ସତ ପଦାକୁ ଆସିଛି। ମନ୍ଦିର ମାଳିନୀ ସହରରେ ଚାଲିଛି ଏହି ବେଆଇନ କାରବାର। ରାଜଧାନୀର ଲକ୍ଷ୍ମଣେଶ୍ୱର ମନ୍ଦିର ବେଢ଼ାରେ ଆଡ୍ଡା ଜମାଇଛନ୍ତି ଜୁଆଡ଼ି। ଖବରର ସତ ପରଖିବା ପାଇଁ ମନ୍ଦିର ପରିସରରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍ ଏବଂ କିଛି ଯୁବକ ଜୁଆ ଖେଳୁନଥିଲେ ମଧ୍ୟ ଆଡ୍ଡା ଜମାଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଏଥିପ୍ରତି ପୋଲିସ ନଜର ଦେବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି।
जुआ खेल रहे वो लोग।
ମନ୍ଦିର ପ୍ରାଙ୍ଗଣରେ ଜୁଆ ଆଡ୍ଡା, ଭିଡିଓ ହେଲା, ଭାଇରାଲ ବି ହେଲା।
I think all of you know, whoever is from Bhubaneswar, they all know this by now. But I can see many people over there within this temple complex. They are actually जुआ खेल रहे वो लोग।
ସୋସିଆଲ ମିଡିଆରେ ବଦନାମ ହେଲା ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ପର୍ଯ୍ୟଟକଙ୍କ ଅଭିଯୋଗ, ରାଜଧାନୀର ଲକ୍ଷ୍ମଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚାଲିଛି ଜୁଆ ଆଡ୍ଡା। ଯୁବକ ଜଣଙ୍କ କହିବା କଥା ହେଉଛି, ପ୍ରାଚୀନ ଐତିହ୍ୟ ସମ୍ପନ୍ନ ମନ୍ଦିରର ପରିବେଶକୁ ନଷ୍ଟ କରିଦେଉଛନ୍ତି ଅସାମାଜିକ ବ୍ୟକ୍ତି। ମନ୍ଦିର ପରିବେଶ ଗୁଡ଼ିକ ପାଲଟି ଯାଇଛି ଜୁଆଡ଼ିଙ୍କ ଆଡ୍ଡାସ୍ଥଳୀ। ଏଥିପ୍ରତି ପୋଲିସ ନଜର ଦେବା ଆବଶ୍ୟକ ବୋଲି ପର୍ଯ୍ୟଟକ କହିଛନ୍ତି।
ଜୁଆଡ଼ିଙ୍କ କବ୍ଜାରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଏଭଳି କିଛି ତଥ୍ୟ ଦେଇ ଭିଜୁଆଲକୁ ଭାଇରାଲ କରିଛନ୍ତି ଜଣେ ପର୍ଯ୍ୟଟକ। ହେଲେ ଭିଜୁଆଲରେ ଥିବା ଯୁବକ କହିଛନ୍ତି, ଆମ ଭୁବନେଶ୍ୱରକୁ ବଦନାମ କରାଯାଇଛି। ପର୍ଯ୍ୟଟକ ଏନେଇ କ୍ଷମା ମାଗନ୍ତୁ।
ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଭୁବନେଶ୍ୱର ଲକ୍ଷ୍ମଣେଶ୍ୱର ମନ୍ଦିରରେ ପହଞ୍ଚିଥିଲା କନକ ନ୍ୟୁଜ୍। କିଛି ଯୁବକ ଆଡ୍ଡା ଜମାଇଥିବା ଦେଖିବାକୁ ବି ମିଳିଥିଲା। ଅବଶ୍ୟ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଥିବା ବେଳେ କେହି ଜୁଆ ଖେଳୁଥିବା ନଜରକୁ ଆସିନଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଥିବା ବ୍ୟକ୍ତିଙ୍କୁ ଭେଟି ତାଙ୍କ ସହ ଆଲୋଚନା ବି କରିଥିଲୁ।
ସେଦିନ ଆମେ ସେଠି ବସିକିନା ଖିଆ ଖାଇବା ପିଇବା କରୁଥିଲୁ। ସିଙ୍ଗେଡ଼ା ଏଇ ଗାଙ୍ଗୁରାମ ପଛପଟେ ଏଠି ଗାଙ୍ଗୁରାମ ଅଛି, ବେଳେ ପଡ଼ିଲେ ସେଠି ବି ଯାଇକିନା ଆପଣ ପଚାରି ପାରନ୍ତି।
ସେଦିନ ଆମେ ଆସିଥିଲୁ ଯତ ମୁଁ ବି ବୁଲୁଥିଲି, ମୁଁ ସାଇଡ଼୍ରେ ବସିଥିଲେ ଦୁଇ ତିନି ଜଣ, ସେ ଦୁଇ ତିନି ଜଣ ବସିଥିଲେ, ସିଏ ତାଙ୍କର ମୁଁ ମୋର ଛିଡ଼ା ହେଇ ବୁଲୁଥିଲି। ସେ ଜଣେ ଆସିଲେ ଗଲେ, ତାପରେ ମୁଁ ଏତେ ଜିନିଷ ବି ଜାଣିନି। ସେ ତାର ସେପଟେ କ'ଣ ଫଟୋ ଉଠେଇଲେ କ'ଣ କଲେ, କିନ୍ତୁ ଆମର ସେ ତିନି ଜଣ ସେଠି ପିଲା ବସିଥିଲେ, ମୁଁ ଏପଟେ ବୁଲୁଥିଲି ସାଇଡ଼୍ରେ।
ଏହି ଘଟଣା ପଦାକୁ ଆସିବା ପରେ ଭୁବନେଶ୍ୱର ଡିସିପିଙ୍କୁ ତଦନ୍ତ ପାଇଁ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ପୋଲିସ ଡିଜି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଡିସିପି।
ଆମେ ସେଟାକୁ ଇନକ୍ୱାରି କରିବୁ, ଯେହେତୁ ସୋସିଆଲ ମିଡ଼ିଆରେ ସେଟା ଗୋଟେ ଆସିଛି, ତାକୁ ପ୍ରପର ଇନକ୍ୱାରି କରାହେବ, ୱେଦର ସେଟା ଆକ୍ଚୁଆଲି ସେଥିରେ କିଛି ସେମିତି କୌଣସି ଗେମ୍ଲିଂ ଚାଲିଥିଲା ନା ଚାଲି ନଥିଲା। ସେ ସର୍ଟନ୍ କଲା ପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରାତନ ମନ୍ଦିର ଓ ଏହାର ଐତିହ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଏହିସବୁ ଅଞ୍ଚଳର ସୁରକ୍ଷା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।